ପୁରୀ ଗୋପରେ ତେଲ ଏବଂ ପ୍ରାକୃତିକ ଗ୍ୟାସ୍ ସନ୍ଧାନ ପାଇଁ ଲାଗିଲା ରିଗ୍ ମେସିନ୍। ଦିଲ୍ଲୀର ଏକ ଘରୋଇ ସଂସ୍ଥା କ୍ୟୁପୋ ହାତରେ ରହିଛି ଦାୟିତ୍ୱ। ପ୍ରାଥମିକ ପର୍ଯ୍ୟାୟରେ 10,000 ଫୁଟ ତଳକୁ ଖୋଳିବା ପାଇଁ ରିଗ୍ ମେସିନ୍ ଲଗାଯାଇଛି। କୁସୁପୁରର 8 ଏକର ଜମିରେ ଏହି କାର୍ଯ୍ୟ ଚାଲିଛି। ସନ୍ଧାନ ସମ୍ପୂର୍ଣ୍ଣ ପରେ ତୈଳ ଉତ୍ତୋଳନ ହବ୍ ପାଲଟିବ ପୁରୀ ଜିଲ୍ଲାର ଗୋପ। ସେପଟେ ଏହି ପ୍ରକଳ୍ପ ଦେଶର ତୈଳ ଆବଶ୍ୟକତା ମେଣ୍ଟାଇବା ସହିତ ସ୍ଥାନୀୟ ଅଞ୍ଚଳର ସାମାଜିକ ଏବଂ ଅର୍ଥନୈତିକ ଅଭିବୃଦ୍ଧି ଓ ରୋଜଗାର ସୁଯୋଗ ସୃଷ୍ଟି କରିବ ବୋଲି ଆଶା କରାଯାଇଛି। ମାଟି ତଳେ ତେଲ ସନ୍ଧାନ ପାଇଁ ପ୍ରକ୍ରିୟା ଆରମ୍ଭ। ପୁରୀ ଜିଲ୍ଲା ଗୋପରେ ଖୋଳା ହେବ 10,000 ଫୁଟ। ତୈଳ ଏବଂ ପ୍ରାକୃତିକ ଗ୍ୟାସ୍ ସନ୍ଧାନ ପାଇଁ ଗୋପ କୁସୁପୁରର 8 ଏକର ପରିମିତ 7ଟି ଅଞ୍ଚଳରେ ଆରମ୍ଭ ହୋଇଛି ପ୍ରକ୍ରିୟା। ପ୍ରାଥମିକ ପର୍ଯ୍ୟାୟରେ ନିୟୋଜିତ ହୋଇଛି 140 ଫୁଟର ଉଚ୍ଚ କ୍ଷମତା ସମ୍ପନ୍ନ ରିଗ୍ ମେସିନ୍। ରିଗ୍ ମେସିନ୍ର ଇନଷ୍ଟାଲେସନ ଜାରି ରହିଛି। ଏହାପରେ 10,000 ଫୁଟ ପର୍ଯ୍ୟନ୍ତ 17 ଇଞ୍ଚ ଓସାରର ବୋରୱେଲ୍ ଖନନ କରିବ ଏହି ରିଗ୍ ମେସିନ୍। ତୈଳ ସନ୍ଧାନ ପାଇଁ ଲାଗିବ 27 ଫୁଟ ଲମ୍ବର ଏକ୍ସ ମାସ୍ ଟ୍ରି ପାଇପ୍। 3 ମାସ ମଧ୍ୟରେ ଖନନ ହୋଇ ଜଣାପଡ଼ିବ ଅଞ୍ଚଳରେ କେତେ ପର୍ଯ୍ୟାପ୍ତ ତୈଳ ରହିଛି। ଖନନରେ ବାହାରୁଥିବା କାଦୁଅକୁ ଖନନ ହୋଇଥିବା 3ଟି ୱେଷ୍ଟ ପଣ୍ଡରେ ରଖାଯିବ। ସେଥିରୁ ବର୍ଜ୍ୟ ଅଲଗା କରାଯାଇ ଅଲଗା କଣ୍ଟେନରରେ ରହିବ। କାଦୁଅରୁ ଅଶୋଧିତ ତୈଳ ଯାଞ୍ଚ ପାଇଁ ପାରାଦୀପର ବିଶୋଧନାଗାରକୁ ପଠାଯିବ। 2 ବର୍ଷ ଲିଜ୍ ନିଆଯାଇଥିବା ଏହି ଜମିରେ କେତେ ତୈଳ ମହଜୁଦ ରହିଛି ତାର ସନ୍ଧାନ ସମ୍ପୂର୍ଣ୍ଣ ହୋଇ ଉତ୍ତୋଳନ କାର୍ଯ୍ୟ ଆରମ୍ଭ ହେବ। ସେପଟେ ପରିବେଶ ଜଳବାୟୁ କାର୍ଯ୍ୟ ଜାରି ରହିବା ସହିତ ଅଶୋଧିତ ତୈଳ ବା ବର୍ଜ୍ୟ ଦ୍ୱାରା ପରିବେଶ ଯେମିତି କ୍ଷତି ନ ହେବ ସେଥିପ୍ରତି ଧ୍ୟାନ ଦିଆଯାଉଛି ବୋଲି ସୂଚନା ଦେଇଛନ୍ତି କର୍ମଚାରୀ।
ଆମର ଯେଉଁ ଇଏଟା ଅଛି, ଆଟମୋସ୍ଫିୟର ଅଛି, ସେଇଟା ଖରାପ ନ ହେଉ, ସେ ପାଇଁ ଏ ୟୁନିଟ୍ ଅଛି। ପ୍ରପର କଣ୍ଟ୍ରୋଲ ପ୍ରୋସିଜରରେ ଆମେ ଅଏଲକୁ ମାଟି ତଳୁ ଏକ୍ସଟ୍ରାକ୍ଟ କରିକିରି ଲ୍ୟାଣ୍ଡକୁ ଆଣିବୁ।
ଆପଣ ଯେଉଁ ଏଇ ଯେଉଁ ଦେଖୁଛନ୍ତି ସେଇ ଯେଉଁ ପୋଖରୀ ଭଳିଆ, ସେଟା ପୋଖରୀ ନୁହେଁ, ସେଟା ହେଉଛି ଆପଣ ୱେଷ୍ଟ ପିଟ୍। ଯାହା ବି କଟିଂ ବାହାରିବ ସେଗୁଡ଼ା ସେ ଭିତରକୁ ଯିବ। ଆଉ ଯାହା ଏଇସବୁ ଟ୍ୟାଙ୍କ ଗୁଡ଼ାକ ଆଉ ଦେଖୁଛନ୍ତି, ଏଗୁଡ଼ା ସବୁ ମଡ଼ ସିଷ୍ଟମ୍। ଆମର ମଡ଼ କ୍ରିଏଟ୍ ମାନେ ତିଆରି କରାହେବ। ସେ ମଡ଼ ଗୁଡ଼ାକ ଯାହା ଆପଣଙ୍କର ମାନେ ଯେତେବେଳେ ଡ୍ରିଲିଂ କରାହେବ, ଯାହା ଡ୍ରିଲିଂ କଟିଂ ବାହାରିବ ସେଇଟା ପାଇଁ ସେଇଟା ବ୍ୟବହାର କରାହେବ।
ପୂର୍ବରୁ ସେସ୍ମିକ୍ ସର୍ଭେ ମାଧ୍ୟମରେ ରାଜ୍ୟର 5ଟି ବ୍ଲକକୁ ଚିହ୍ନଟ କରିଥିଲା ଅଏଲ୍ ଇଣ୍ଡିଆ। ଗୋପର 2ଟି ବ୍ଲକରୁ ଲାଭ ମିଳିବ ବୋଲି ଆଶା ରହିଥିଲା। ତେଣୁ କୁସୁପୁର ଏବଂ ଚିତ୍ରାରେ ପ୍ରାକୃତିକ ଗ୍ୟାସ୍ ଏବଂ ପେଟ୍ରୋଲ ମିଳିବାର 100% ଆଶା ରହିଛି। କୁସୁପୁରରେ ଆରମ୍ଭ ହୋଇଛି ପ୍ରକ୍ରିୟା। 50ରୁ ଉର୍ଦ୍ଧ୍ୱ ଉଚ୍ଚ କ୍ଷମତା ସମ୍ପନ୍ନ ମେସିନ୍ ମାଧ୍ୟମରେ କାର୍ଯ୍ୟ ଜାରି ରହିବ। ଆସାମର ଅଭିଜ୍ଞ କର୍ମଚାରୀମାନେ ଖନନ କାର୍ଯ୍ୟରେ ନିୟୋଜିତ ରହିଛନ୍ତି। ଦିଲ୍ଲୀର ଏକ ଘରୋଇ ସଂସ୍ଥା ହାତରେ ରହିଛି ଖନନ ଦାୟିତ୍ୱ। ସେପଟେ ତୈଳ ଉତ୍ତୋଳନ ନେଇ ଅଞ୍ଚଳବାସୀ ବେଶ୍ ଆଶାବାଦୀ ଅଛନ୍ତି। ଏଠୁ ତୈଳ ଉତ୍ତୋଳନ ହୋଇ ଦେଶର ତୈଳ ଆବଶ୍ୟକତା ମେଣ୍ଟାଇବା ସହିତ ଅଞ୍ଚଳର ତଥା ରାଜ୍ୟର ସାମାଜିକ ଏବଂ ଅର୍ଥନୈତିକ ଉନ୍ନତି ହେବ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା।
हम लोग आया है इधर ड्रिलिंग करने के लिए। Actually as you know that हम लोग यहाँ 5 ब्लॉक्स हम लोग का OLP under के अंदर में हम लोग को 5 ब्लॉक्स मिला है उड़ीसा में।
ତ ଉନ୍ନତମାନର ଯନ୍ତ୍ରପାତି ଏଠି ଆସି ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଉ ବିଭିନ୍ନ ପ୍ରକାର କଳ କବ୍ଜାରେ ଲୋକମାନେ ଆଶ୍ଚର୍ଯ୍ୟ ହେଇକି ଦେଖୁଛନ୍ତି କ'ଣ ବାସ୍ତବରେ ଏଠି ବାହାରୁଛି ବୋଲି। ଏମାନଙ୍କର ଯେଉଁ କାର୍ଯ୍ୟକ୍ରମର ଯାହା ଦକ୍ଷତା ଅଛି, କୁଶଳୀ କାରିଗରୀମାନଙ୍କୁ ନେଇକି କରୁଛନ୍ତି ଆଉ ସମସ୍ତ ସେଫ୍ଟି ରଖିଛନ୍ତି, ଭୟଭୀତ ହେବାର କୌଣସି ପ୍ରଶ୍ନ ନାହିଁ। ଆଗାମୀ
ଗୋପ ଅଞ୍ଚଳରେ ଆରମ୍ଭ ହୋଇଥିବା ଏହି ପ୍ରକଳ୍ପ ଯଦି ସଫଳ ହୁଏ ତେବେ ଗୋପକୁ ମିଳିବ ନୂଆ ପରିଚୟ।
ତୈଳ ଓ ପ୍ରାକୃତିକ ଗ୍ୟାସର ସନ୍ଧାନ ନେଇ ପ୍ରଥମେ ଗୋପ କୁସୁପୁର ମୌଜାରେ ଖନନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଏହାପରେ ଚିତ୍ରା ମୌଜାରେ ହେବ ଖନନ ପ୍ରକ୍ରିୟା ଏବଂ ଏଠାରୁ ପେଟ୍ରୋଲ ଓ ଗ୍ୟାସ୍ ବାହାରିବାର ନେଇ ଗୋପବାସୀ ଆଶା ବ୍ୟକ୍ତ କରିଥିବା ବେଳେ ସେପଟେ ସମସ୍ତଙ୍କ ନଜର ରହିଛି, ଯଦି ଏଠାରେ ଏହା ମିଳେ ତେବେ ବଦଳିଯିବ ଗୋପର ଚିତ୍ର ଏବଂ ବଦଳିଯିବ ଗୋପବାସୀଙ୍କର ଅର୍ଥନୀତି ଏବଂ ସାରା ବିଶ୍ୱରେ ଗୋପ ଅଞ୍ଚଳରେ ହେବ ସ୍ୱତନ୍ତ୍ର ପରିଚୟ। ଗୋପରୁ କ୍ୟାମେରାମ୍ୟାନ୍ ଅମେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଜନ୍ମମାଟି ଓଡ଼ିଶା।